ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ନମସ୍କାର। ଏ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଉଦ୍ବୋଧନ ଦେବେ ଆମର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ମହୋଦୟ। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ସମୀର ଭାଇ।
ସମସ୍ତଙ୍କୁ ଧନ୍ୟବାଦ। ଗତକାଲି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ପତ୍ର ଲେଖି ଅନୁରୋଧ କରିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ଆଉ 8 ମାସର ଚାଉଳ ଯୋଗାଇ ଦେବା ପାଇଁ। ଇଏ ପ୍ରକୃତ ପକ୍ଷେ ଅତ୍ୟନ୍ତ ହାସ୍ୟାସ୍ପଦ ଘଟଣା। ମହାମାରୀ କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହରରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମୁତାବକ ରାଜ୍ୟକୁ ପ୍ରାୟ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ମିଶାଇଲେ 15 ମାସର ପାଇଁ ଚାଉଳ, ଗହମ ଏବଂ ଡାଲି ରାଜ୍ୟକୁ ଯୋଗାଇ ଦେଇଥିଲେ। ଏଥିରେ ଯଦି ପ୍ରଥମ ଲହର ହିସାବ କରିବା, ଆମେ ଆପଣଙ୍କର ଜୁନ, ଜୁଲାଇ ଏବଂ ଦ୍ୱିତୀୟ ଲହରରେ 2021 ମେରୁ ଜୁନ ଏବଂ ଜୁଲାଇରୁ ନଭେମ୍ବର, କେବଳ ଦ୍ୱିତୀୟ ଲହରରେ 7 ମାସ ପାଇଁ ଚାଉଳ ଦେଇଥିଲେ। କୋଭିଡର ପ୍ରଥମ ଲହରରେ ଯେଉଁ ଓଡ଼ିଶାର 3 କୋଟି 17 ଲକ୍ଷ ହିତାଧିକାରୀଙ୍କୁ ଯେଉଁ ରାସନ ଯୋଗାଇଥିଲେ, ତାର ଯଦି ଟଙ୍କା ଆମେ ହିସାବ କରିବା, 5214 କୋଟି ଟଙ୍କା ତାର ଉର୍ଦ୍ଧ୍ୱ ଚାଉଳ, ଡାଲି, ଗହମରେ ମୋଦି ସରକାର ଓଡ଼ିଶା ରାଜ୍ୟବାସୀଙ୍କୁ ଯୋଗାଇ ଦେଇଛନ୍ତି। ଦେଶରେ କିଛି ରାଜ୍ୟ ଏବେ ମଧ୍ୟ ଚାଉଳ, ଗହମ, ଡାଲି ଆକୁ ଯୋଗାଉଛନ୍ତି। ତ ଏଠି ମୁଖ୍ୟମନ୍ତ୍ରୀ ଏଠି ଯୋଗେଇବା ପାଇଁ ମନା କରିଛି କିଏ? ଅନେକ କଥାରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ ଦେଶରେ ଅନେକ କଥାରେ ଉଦାହରଣ ସୃଷ୍ଟି କରିଥିବାର କଥା କହିଥାନ୍ତି। ଏଥିରେ ଏବେ ଚାଉଳ ଯୋଗାଇବା ପାଇଁ ଯୋଗେଇକି ହିତାଧିକାରୀଙ୍କୁ ଉଦାହରଣ ସୃଷ୍ଟି କରୁନାହାନ୍ତି, ଏଥିପାଇଁ ତ କିଛି ବାରଣ ନାହିଁ। ରାଜ୍ୟ ସରକାର ଏଠି ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଡିଏମ୍ଏଫ୍ର 2020-21 ସୁଦ୍ଧା ଏଠି ରେଭିନ୍ୟୁ କଲେକ୍ସନ କରିଛନ୍ତି 13,728 କୋଟି ଟଙ୍କା। ଡିଏମ୍ଏଫ୍ ଫଣ୍ଡ ଇଏ ରାଜ୍ୟରେ ଯେଉଁଭଳି ଭାବରେ ଖର୍ଚ୍ଚ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବିନା ଟେଣ୍ଡରରେ, ଟେଣ୍ଡର ଆର ହଉନାହିଁ, ଅନେକ ଜାଗାରେ ଦଳୀୟ ଭିତ୍ତିରେ ବିଭିନ୍ନ କାମ କରାଯାଉଛି। ଇଏ ଅପବ୍ୟୟ ହଉନି କି? ସେ ଟଙ୍କାରୁ ଯଦି ଚାଉଳ ଏ ହିତାଧିକାରୀମାନଙ୍କୁ, 3 କୋଟି 17 ଲକ୍ଷ ହିତାଧିକାରୀଙ୍କୁ ଯୋଗେଇ ଦିଅନ୍ତେ, ଏ ତ ବହୁତ କଲ୍ୟାଣ ହୁଅନ୍ତା ମୁଖ୍ୟମନ୍ତ୍ରୀଙ୍କର। ଏସବୁ କାମ ଆପଣ ନ କରି କେବଳ ନିଜର ଜିଦ୍ଦି କାରଣରୁ ଆପଣ ଟଙ୍କାକୁ ପାଣି ଭଳି ନିଜ ଦଳୀୟ ଆଧାରରେ ଖର୍ଚ୍ଚ କରୁଛନ୍ତି। ଇଏ ଅତ୍ୟନ୍ତ ଦୁଃଖଦାୟକ। ରାଜ୍ୟ ସରକାର ଡିଏମ୍ଏଫ୍ ପାଣ୍ଠିର କୋଟି କୋଟି ଟଙ୍କା ସଠିକ ବିନିଯୋଗ ନ କରି ଏ ପାଣ୍ଠିକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଲଗେଇଛନ୍ତି। ସେହି ଅର୍ଥରେ ସାଧାରଣ ଲୋକଙ୍କୁ ଯୋଗେଇ ଦେବା ପାଇଁ ତ କେହି ମନା କରିନାହାନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଯାଇକି ହେଲିକପ୍ଟରରେ ଯାଉଛନ୍ତି, ହେଲ୍ଥ କାର୍ଡ ବାଣ୍ଟୁଛନ୍ତି, ସେଠି ଅଡିଓ ପ୍ରଚାର ହେଉଛି। ତ ଯାଉଛନ୍ତି କାହିଁକି? ଇଏ କମନ ଟ୍ୟାକ୍ସ ପେୟରଙ୍କର ପଇସା ନେଇକି ହେଲିକପ୍ଟରରେ ଯାଉଛନ୍ତି, ପହଞ୍ଚୁଛନ୍ତି ମଞ୍ଚରେ, ତାଙ୍କୁ ଭାଷଣ ତ ଦଉନାହାନ୍ତି।
ସେଠି ସ୍କ୍ରିନ୍ ଉପରେ ମୁଖ୍ୟମନ୍ତ୍ରୀଙ୍କର ମଞ୍ଚରେ ବସିବେ ଏବଂ ସ୍କ୍ରିନ୍ ଉପରେ ସେ ଭାଷଣ ଦେବେ। ସାଧାରଣ ଲୋକଙ୍କୁ ତ ଭେଟୁନାହାନ୍ତି, ସାମ୍ବାଦିକମାନଙ୍କୁ ବି ତ ଭେଟୁନାହାନ୍ତି। ଏ କାହିଁ ଅପଚୟ ହେଉଛି? ଏ ଆପଣ ଏଥିରୁ ଅନୁମେୟ କରୁଥିବେ ଯେ ମୁଖ୍ୟମନ୍ତ୍ରୀ କୋଉଭଳି ଭାବରେ ନିଜର ଲୋକପ୍ରିୟତାକୁ ବଞ୍ଚେଇ ରଖିବା ପାଇଁ, ମାନେ ଆପଣ ଡିଏମ୍ଏଫ୍ ଫଣ୍ଡ, ଏ ଫଣ୍ଡର ବ୍ୟବହାର କୋଉଠି ହେଇଥାଏ? ଇଏ ବିଶେଷ କରି ଅନୁସୂଚିତ ଜନଜାତିର ବନ୍ଧୁଗଣ ଯୋଉ ଜିଲ୍ଲାରେ ବାସବାସ କରନ୍ତି, ମୁଖ୍ୟତଃ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଭଳି ଅନୁସୂଚିତ ଜନଜାତିଙ୍କର ପଇସା କୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ବିନିର୍ବ୍ୟୟ କରୁଛନ୍ତି ନିଜର ଜନାଦେଶକୁ କେବଳ ଜନପ୍ରିୟତାକୁ ବଜେଇ ରଖିବା ପାଇଁ, ଇଏ ନିଶ୍ଚିତ ରୂପେ ଲଜ୍ଜାଜନକ ଘଟଣା। ଜଣଙ୍କର ପେଟକୁ ମାରିକି ଆମେ ଏ ବ୍ୟୟବହୁଳ ହେଲ୍ଥ କାର୍ଡ ବାଣ୍ଟିବା ନାଁରେ ବିନିର୍ବ୍ୟୟ କରିବା, ଇଏ ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ। ଏଥିରେ ଯଦି ଆମେ National Food Security Actor ପ୍ରୋଭିଜନରେ ଯଦି ପଇସାର ହିସାବ ଦେଖିବା, ଏଥିରେ 90 ଭାଗ ଅର୍ଥ କେନ୍ଦ୍ର ସରକାର ଦେଉଛନ୍ତି, ରାଜ୍ୟ ସରକାର ମାତ୍ର 10% ଦେଉଛନ୍ତି। ଇଏ ଗୋଟିଏ ଆଉ ଗୋଟିଏ ଓପନିଂ ମଧ୍ୟ ହେଲା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ ହିତାଧିକାରୀମାନଙ୍କୁ ଚାଉଳ ଯୋଗାଗଲା, ସେଥିରେ 5 ଲକ୍ଷ ଲୋକ ନେଲେନି। ତାର ଅର୍ଥ ଇଏ ଭୂତ କାର୍ଡ ଅଛି। ଏ ଭୂତ କାର୍ଡର ଅର୍ଥ କୁଆଡ଼େ ଯାଉଛି? 15 ମାସର 5 ଲକ୍ଷ ଲୋକଙ୍କର ଇଏ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ଏ ଅର୍ଥକୁ କୁଆଡ଼େ କିଏ ନେଲା, ଇଏ ମଧ୍ୟ ଆମର ପ୍ରଶ୍ନ ରାଜ୍ୟ ସରକାର। ବନ୍ଧୁଗଣ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପତ୍ର ଲେଖି ଦାୟିତ୍ୱ ଛିଣ୍ଡଉଛନ୍ତି, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ। ଯଦି ସତରେ ଆନ୍ତରିକତା ଅଛି, ରାଜ୍ୟ ସରକାରଙ୍କ ପାଖରେ ବ୍ୟାପକ ମାତ୍ରାରେ ଡିଏମ୍ଏଫ୍ ଫଣ୍ଡକୁ ବିଭିନ୍ନ ଅଞ୍ଚଳରେ ବିନା ଟେଣ୍ଡରରେ, ଦଳୀୟ ପ୍ରଚାର, ନିର୍ବାଚନ ପ୍ରଚାର ନ କରି ଗରିବ ଲୋକଙ୍କୁ ଏଥିରୁ ଅନ୍ନ ଦେଲେ ନିଶ୍ଚିତ ରୂପେ ଆଉ ଗୋଟିଏ ଉଦାହରଣ ମଧ୍ୟ ଦେଶରେ ସୃଷ୍ଟି ହେବ। କିଛି ରାଜ୍ୟ ମଧ୍ୟ ଏ କଥାରେ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏ କଥାକୁ କଲେ ନିଶ୍ଚିତ ଭଲ ହେବ। ଧନ୍ୟବାଦ।
ଜିଲ୍ଲା ଖଣିଜ ପାଣ୍ଠିର ଯୋଉ ଟଙ୍କାଟା ଆକ୍ଚୁଆଲି ସେହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଖର୍ଚ୍ଚ ହେଇପାରିବ, କିନ୍ତୁ ଅନ୍ନ ଯୋଜନାରେ, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସେ ଟଙ୍କାଟାକୁ ଡାଇଭର୍ଟ କରାଯାଇ ପାରିବ ନାହିଁ।
ସରକାର କ'ଣ କରୁଛନ୍ତି, କେମିତି ଖର୍ଚ୍ଚ କରୁଛନ୍ତି?
ଏବେ ସରକାର କ'ଣ କରୁଛନ୍ତି? ଡିଏମ୍ଏଫ୍ ଫଣ୍ଡକୁ ଆପଣମାନେ ତାକୁ ଡାଇଭର୍ଟ କରୁଛନ୍ତି ନା ନାହିଁ, ଏ କଥାକୁ ଆପଣମାନେ
କ'ଣ କରୁଛନ୍ତି?
କ'ଣ କରୁଛନ୍ତି, କୋଉଭଳି ଭାବେ ଖର୍ଚ୍ଚ କରୁଛନ୍ତି, ତାକୁ ଟିକେ ହିସାବ ଦିଅନ୍ତୁ। ତାକୁ ଆମେ ହିସାବ ଦିଅନ୍ତୁ।
ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆଜି ବିଜେଡି ଆନ୍ଦୋଳନ କରୁଛି ରାଜ୍ୟ, କଣ କହିବେ?
ଆପଣ ତାଙ୍କର ଏ ରାଜନୈତିକ ଅଧିକାର ଅଛି କରିବା ପାଇଁ, ସେ ମନା କରୁଛି। କିନ୍ତୁ ଇଏ ଯେତେ ପ୍ୟାଚ୍ ପକେଇଲେ ମଧ୍ୟ ଏ ମମିତା ମେହେରର ଯୋଉ ବିଷୟ ରହିଛି ରାଜ୍ୟବାସୀଙ୍କ ପାଖରେ, ଇଏ ରହିବନି, ଇଏ ଫାଟିଯିବ। ଧନ୍ୟବାଦ। ନିଶ୍ଚିତ ରୂପେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।